ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ କ'ଣ ଅଛି। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ଆଜି ଅଛି ସଣ୍ଡେ। ଦେଖନ୍ତୁ, ଏଠି ପୁରା ଅନ୍ଧକାର ଦିଶୁଛି, କରେଣ୍ଟ ନାହିଁ। ଆଜି ସଣ୍ଡେ ପାଇଁ କରେଣ୍ଟ କାଟି ଦେଇଛନ୍ତି ସକାଳ 9ରୁ ସନ୍ଧ୍ୟା 5ଟା କି 6ଟା ବୋଧେ ଯାଇକି। ତେଣୁକରି ଘର ପୁରା ଅନ୍ଧାର ଅଛି। ଦେଖନ୍ତୁ, କିଛି ବି ଦିଶୁନି। ତ 11:30 12ଟା ହେଇଗଲାଣି। ମୁଁ ଏବେ ଯିବି ରୋଷେଇ କରିବାକୁ। ରୋଷେଇ ଭାତ ଡାଲି ଏସବୁ ସରିଲାଣି। ମୁଁ ଆଉ ଟିକେ ଯିବି ଶାଗ ଭାଜିବି, ପାମ୍ପଡ଼ ଛାଣିବି। କରେଣ୍ଟ ନଥିବାକୁ ଆମର ବି ଯେଉଁ ମଝିରେ ବିଜୁଳି ଘଡ଼ଘଡ଼ି ମାରୁଥିଲା, ସେ ଟାଇମ୍ରେ ଇନଭର୍ଟର୍ ପୋଡ଼ିଯାଇଛି ବୋଧେ, ଜଣାପଡ଼ୁନି କ'ଣ ହେଇଛି। ତ ମେକାନିକ୍ ଆସିଥିଲା ସଜାଡ଼ିବା ପାଇଁ, ସେ ପାରିଲାନି ସଜାଡ଼ିବା ପାଇଁ, କହିଲେ ମୁଁ ପାରୁନି, ଆଉ ନେଇ କୁଆଡ଼େ ଆଉ ଟିକେ ଦେଖେଇବ। ସେଥିପାଇଁ ମାନେ ଆମର ଇନଭର୍ଟର୍ ବି ଚାଲୁନି, ଖରାପ ହେଇକି ଅଛି। ଜୋର ଗରମ, ଘର ଭିତରେ ପଶି ହେଉନି, ଏତେ ଗରମ ହେଉଛି, ପୁରା ବାହାରେ ଆମେ ବସିଛୁ। ମୁଁ ଏଠି ଆପଣଙ୍କୁ ଛୋଟ ଲାଇଟ୍ ଦ୍ୱାରା ଆପଣଙ୍କୁ ଦେଖାଉଛି, ନହେଲେ ଆପଣଙ୍କୁ କିଛି ବି ମୋ ମୁହଁ ଦିଶନ୍ତାନି, ଅନ୍ଧାର ଅଛି। ମୁଁ ସେଥିପାଇଁ ଦାଣ୍ଡକୁ ଯାଉଛି ଏବେ ରୋଷେଇ କରିବାକୁ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଶାଗ ଭାଜି ବୋଲି ବୋଉ ବସିକି ରସୁଣ ଛଡ଼ଉଛନ୍ତି ଚୋପା। କରେଣ୍ଟ କଟା ବୋଲି କାଲିଠୁ ଡିକ୍ଲେୟାର ହେଇଥିଲା, ସେଥିପାଇଁ ସକାଳ 9ଟା ପର୍ଯ୍ୟନ୍ତ ପୁରା ଏସି ଲଗା ହେଇଥିଲା, ଏ ଘର ଥଣ୍ଡା କରାହେଇଥିଲା। ପିଲାମାନେ ଘରେ ଦିନ ଯାକ ବସା ଉଠା କରିବା ପାଇଁ। ଦେଖନ୍ତୁ, ଆଜି ସଣ୍ଡେ ଅଛି। ଆମର ଆଉ ଗୋଟେ ବସିକିନା ଖଟରେ ଶୋଇକି ମୋବାଇଲ ଦେଖୁଛି, ଘରେ ଲାଇଟ୍ ଜଳେଇ ଦେଇଛି। ଆଖି ପାଖକୁ ଫୋନ୍ ଲଗାନା ବାପା, ଆଖି ଖରାପ ହେବ। ଏବେ ମୁଁ ଛାଣି ନେଉଛି ପାମ୍ପଡ଼। ପାମ୍ପଡ଼ଟା ବେଶୀ ମୁଡ଼ି ହେଇଯାଉଛି, ଏତେ ପତଲାକୁ ସିଧା ରହୁନି। ସଣ୍ଡେ ଅଛି, ସ୍କୁଲ ଛୁଟି ଅଛି, ଘରେ କରେଣ୍ଟ ନାହିଁ, ସେଥିପାଇଁ ପିଲାମାନେ ବି କୁଆଡ଼େ କୁଆଡ଼େ ସବୁ ମାନେ ଦୁଇ ଜଣ ଘରେ ଥିଲା। ଏବେ ସାନଟା ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଗଲା କୁଆଡ଼େ ବୁଲିବାକୁ, ବଡ଼ ବି ବୁଲିବାକୁ ଯାଇଛି। କହିଲା ଘରେ ରହିକି କ'ଣ କରିବି, ଭଲ ଲାଗୁନି, ଟିଭି ଲାଗୁନି। ପିଲାମାନେ ଛୁଟି ଥିଲେ ବେଶୀ ଘରେ ବସିକି କାର୍ଟୁନ୍ ଦେଖୁଛନ୍ତି। ଶାଗ ପାଇଁ ଭାଜି ନେବା ବଢ଼ି। ଆପଣ ଭାବୁଥିବେ ସବୁବେଳେ ଭିଡ଼ିଓ ଦେଖିକି ମୁଁ ସାଧା ଆଇଟମ୍ ଦେଖାଉଛି, ଆଇଁଷ କେବେ ଦେଖାଉନି, କ'ଣ ପାଇଁ ଆଇଁଷ ଦେଖାଉନି? ଆଇଁଷ ଆକ୍ଚୁଆଲି ବଡ଼ି ମୁଁ ଭାଜି ନେଇଛି, ଏଥର ବଡ଼ିକି ସବୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ ଲଙ୍କା ଫୁଟେଇ ନେଉଛି। ଦିନେ ମୁଁ କ'ଣ କଲି ନା, ଏମିତି ଲଙ୍କା ପକେଇକିନା ସୋରିଷ ପକେଇବି ବୋଲି ସୋରିଷ ଡବା ଖାପଟା ଆପଣ ଦେଖନ୍ତୁ, ଏମିତି ମୁଁ ଠିପିଟାରେ ନେଇଯାଇଥିଲି ସୋରିଷ, ଏମିତି ପକଉ ପକଉ ସେ ମୋ ହାତରୁ କଡ଼େଇ ଭିତରକୁ ଖସିଗଲା ସାଙ୍ଗେ ସାଙ୍ଗେ। କଡ଼େଇଟା ବହୁତ ତାତୁଥିଲା ଆଉ ଗ୍ୟାସ୍ର ଫ୍ଲେମ୍ ବି ଅଧିକ ଥିଲା। ତାକୁ ମୁଁ ଆଉ କାଢ଼ି ପାରିଲିନି। ସେ ସାଙ୍ଗେ ସାଙ୍ଗେ ସେ ପ୍ଲାଷ୍ଟିକ୍ଟା ମୁଁ ଦେଖିଲି ପୁରା ଚେପା ହେଇଗଲା ଚାରିପଟରୁ। ମାନେ ତରତରରେ ପୁରା ଖଡ଼ିଟା ଏମିତି ଏମିତି ମାରିକି କାଢ଼ୁଥିଲି, ସେ ଆଉ ବାହାରି ପାରିଲାନି, ପୁରା ବାଙ୍କରା ହେଇଗଲା ସବୁଆଡ଼ୁ। କେଉଁ ଡବାରେ ବି ଆଉ ଲଗେଇ ହେଲାନି ସେଇଟା। ମୁଁ ଆପଣଙ୍କୁ କହୁଥିଲି, କଥାଟା ଅଧାରେ ରହିଗଲା, ପୁରା ସମ୍ପୂର୍ଣ୍ଣ କରିନି। ଆଇଁଷ ଯେଉଁ କଥା କହୁଥିଲି, ଆଇଁଷ ସବୁବେଳେ ଭାବୁଥିବେ ସାଧା କାହିଁ ରୋଷେଇ କରି ଦେଖାଉଛି। ଆଇଁଷ ଆମ ଘରକୁ ପଶେନି, କେବେ ବି ପଶେନି ଆଇଁଷ। ଆମେ ସେଥିପାଇଁ ବିଲକୁଲ ଆଇଁଷ ରନ୍ଧା ଦେଖେଇନି। ଆଇଁଷ ମୁଁ କେବେ ମାନେ ପଶୁନି କି କେବେ ରନ୍ଧାଯାଏନି। ବାହାରକୁ ଗଲେ କିନ୍ତୁ ଆମେ ଖାଉ ଆଇଁଷ। ଆଇଁଷ ଖିଆ ଅଭ୍ୟାସ ଅଛି, କିନ୍ତୁ ଏଠି ଘର ଭିତରକୁ ପଶେନି। ସେଥିପାଇଁ ମୁଁ କେବେ ଆଇଁଷ ରୋଷେଇ ଆପଣଙ୍କୁ ଦେଖେଇନି। ଦେଖନ୍ତୁ, ଏଥର ଶାଗ ଭଜା ହେଇଗଲାଣି, ହେଇଯାଇଛି ମୋର ଏଥର ଶାଗ ଭଜା ରେଡ଼ି। ଗରମା ଗରମ ଶାଗ ଭଜା ଆପଣ ପଖାଳ ସହିତ ଖାଇବେ, ଭାତ ପୁରା ଚଟାଚଟ ଉଠିଯିବ। କିଣା ଶାଗଠୁ ଆପଣ ଯଦି ଘରେ କରୁଥିବେ ଶାଗ, ତାହେଲେ ଆଉ ଟେଷ୍ଟ ଲାଗିବ, କାହିଁକିନା କିଣା ଶାଗରେ ଖାଲି ସାର ପଡ଼ିଥାଏ, ଘର ଶାଗରେ ସାର ପଡ଼ିନଥାଏ। ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବି ଆପଣଙ୍କ ସହିତ ନୂଆ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।